କାହିଁକି ବ୍ୟାପକ ଭାବରେ ଏକୁ ନ କରିବା, ଏହି ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ର, ଯାହାକି ସାକ୍ଷୀଗୋପାଳଠାରେ ଅଛି, ସେଠାରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଅଛି। ଆଜି ଆମେ ଯେଉଁ ଟ୍ରେନିଂ ଏଠି ଦିଆଗଲା ଆପଣଙ୍କର ଲୋକମାନଙ୍କୁ, ଏଇଟା ଆପଣଙ୍କର ଯେଉଁ All India Coordinated Research Project on Cashew, ତାଙ୍କ ସହାୟତାରେ ଆଉ କେଭିକେ କୋଲାବରେସନ୍ ସହିତ ଆଜି ଏଠି ଆମେ ଗୋଟେ ଟ୍ରେନିଂ କଲୁ, ଯେଉଁ ଟ୍ରେନିଂରେ 100ରୁ ଉର୍ଦ୍ଧ୍ୱ ଚାଷୀ ସାମିଲ ହୋଇଥିଲେ। ଏ ଟ୍ରେନିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପୁରୀ ଜିଲ୍ଲାରେ ଆପଣଙ୍କର କୃଷ୍ଣପ୍ରସାଦ, ଅସ୍ତରଙ୍ଗ, ବ୍ରହ୍ମଗିରି ସମୁଦ୍ରକୂଳ ଅଞ୍ଚଳରେ କାଜୁ ବ୍ୟାପକ ଭାଷାରେ ଚାଷ କରାଯାଉଛି। କିନ୍ତୁ ଆଗରୁ ଯେଉଁ ଆମେ କାଜୁ ଚାଷ କରୁଥିଲେ, ବର୍ତ୍ତମାନ ଆମେ କଲମୀ ଚାଷ କରିବା, ବୈଜ୍ଞାନିକ ପଦ୍ଧତିରେ କେମିତି ଆମେ ଚାଷ କରିବା। ଏବଂ ଏଇ ଯେଉଁ କାଜୁ ଚାଷ ଦେଖୁଛନ୍ତି ଆପଣ, କାଜୁ ଗୋଟେ କେଜି ଆଜି ପାଖାପାଖି 1000 ଟଙ୍କାରେ ବିକ୍ରି ହେଉଛି। ତେଣୁ ଚାଷୀମାନେ ଯଦି ବୈଜ୍ଞାନିକ ପଦ୍ଧତିରେ କାଜୁ ଚାଷ କରିବେ ଏବଂ ତା'ର ଯତ୍ନ ନେବେ, ନିଶ୍ଚିତ ଭାବରେ ଏକ ଅର୍ଥକାରୀ ଫସଲ ଏବଂ ମୃତ୍ତିକା ସଂରକ୍ଷଣ ହେବା ସହିତ ନିଶ୍ଚୟ ଲାଭାନ୍ୱିତ ହୋଇପାରିବେ।
ମୁଁ ଅଜୟ କୁମାର ପ୍ରଧାନ, ସହକାରୀ ନିର୍ଦ୍ଦେଶକ, ଉଦ୍ୟାନ କୃଷି, ପୁରୀ। ଆଜି ଯେଉଁ ଚାଷୀ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଏଇଟା ଉଦ୍ୟାନ ଆପଣଙ୍କର OUAT ତରଫରୁ ଏଇଟା ଆୟୋଜନ କରାଯାଇଥିଲା। କାଜୁ ଚାଷ ଉପରେ ଏଇଟା ଆମର ଚାଷୀମାନଙ୍କୁ ଏଇଟା ବିଶଦ ଭାବରେ ଟ୍ରେନିଂ ଦିଆଯାଇଥିଲା, କେମିତିଆ ଗଛ ଲଗାଇବେ, କେମିତିଆ କ'ଣ କେତେ ପ୍ରଫିଟ୍ ଆସୁଛି, ଚାଷ କଲେ କେମିତିଆ ଲାଭ ହେବ। କାଜୁ ଗୋଟେ ଲାଭଜନକ ଚାଷ, ଯେଉଁଥିରେ କି ଚାଷୀ ଦେଖୁଛନ୍ତି ମାର୍କେଟରେ ଆମର କାଜୁ ପାଖାପାଖି 1000 ଟଙ୍କା କିଲୋ ବିକ୍ରି ହେଉଛି। ତେଣୁ ଚାଷ କରିକି ଚାଷୀମାନେ କେମିତି ଏଥିରେ ଉନ୍ନତି କରାଯାଇପାରିବ, ସେଥିରୁ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ କାଜୁ ଚାଷ ପାଇଁ କ'ଣ କ'ଣ ପ୍ରୋତ୍ସାହନ ଅଛି, ଆମ ବିଭାଗ ତରଫରୁ ଚାଷୀମାନଙ୍କୁ ଏଥିରୁ ଆମେ ଜଣାଇ ଦେଇଥିଲୁ। ଆମର NREGA ସ୍କିମ୍ରେ ଆମେ ଚାଷୀମାନଙ୍କୁ ଏଟା ସମ୍ପୂର୍ଣ୍ଣ ମାଗଣାରେ ଗଛ, ସାର ତଥା ଲେବର ବାବଦ ଆମର ତାଙ୍କ ପାରିଶ୍ରମିକ ତାଙ୍କ ଜବ୍ କାର୍ଡ଼ ଆକାଉଣ୍ଟରେ ଆମେ ତାକୁ ଦିଆହେଉଛି। ଏବଂ ଆମର ଯଦି ସେମାନେ କିଛି ତା'ର ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଚାହିଁବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ ତା'ର ବ୍ୟବସ୍ଥା ରହିଛି। ସେଥିର 40% ସାଧାରଣ ଚାଷୀ ଏବଂ ମହିଳା ଏବଂ SC ST ଚାଷୀମାନଙ୍କ 50%ର ସବସିଡ଼ିର ବ୍ୟବଧାନ ରହିଛି। ଏଇଟା ମ୍ୟାକ୍ସିମମ୍ 50 ଲକ୍ଷ ପର୍ଯ୍ୟନ୍ତ ସେମାନେ ସବସିଡ଼ି ଏଥିରେ ନେଇପାରିବେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଅଧୀନସ୍ଥ ସର୍ବଭାରତୀୟ କାଜୁ ଗବେଷଣା ପ୍ରକଳ୍ପ ଏବଂ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ମିଳିତ ସହଯୋଗରେ ଆଜି ଆମର ଅନୁସୂଚିତ ଜାତି ଉପଯୋଜନା ମାଧ୍ୟମରେ ଏକ କାଜୁ ଚାଷ ସମ୍ବନ୍ଧୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆମର କାଜୁ ଚାଷୀ ମା ଭଉଣୀମାନେ ଯୋଗ ଦେଇଥିଲେ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କାଜୁର ଚାଷର କେମିତି ପ୍ରଚାର ପ୍ରସାର ବହୁଳ ଭାବରେ କରାଯାଇପାରିବ ଏବଂ ଆମର ଯେମିତି ସର୍ବଭାରତୀୟ ସ୍ତରରେ ଓଡ଼ିଶା କାଜୁ ଆମର ଚାଷରେ ଏକ ନମ୍ବର ଅଛି। ଆମର ଉଦ୍ଦେଶ୍ୟ ହେଉଛି ଆମେ କେମିତି କାଜୁ ଚାଷକୁ ଆମେ ଉତ୍ପାଦନରେ ମଧ୍ୟ ଏକ ନମ୍ବର କରିପାରିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବୈଜ୍ଞାନିକ ତଥ୍ୟମାନ ଏଥିରେ ଉପସ୍ଥାପନ କରାଗଲା। ବିଶେଷତଃ କଲମୀ କାଜୁ ଚାରା ଏବଂ ତା'ର କାଜୁ ଗଛ କେମିତି ଲଗାଯାଇପାରିବ, ତା'ର କେମିତି ପରିଚାଳନା କରାଯାଇପାରିବ, ପୁରୁଣା କାଜୁ ବଗିଚାର ପୁନରୁଦ୍ଧାର କରାଯାଇପାରିବ ଏବଂ କାଜୁ ଚାଷକୁ ଆମେ ବୈଜ୍ଞାନିକ ପଦ୍ଧତିରେ କରି କେମିତି ଅଧିକ ଅମଳ ପାଇପାରିବା, ଲାଭବାନ ପାଇପାରିବା ଏବଂ କାଜୁ ପୋକର କି କି ପ୍ରକାର ଆମର ପୋକ ରୋଗ ସମସ୍ୟା ଅଛି ତା'ର କେମିତି ଆମେ ନିରାକରଣ କରିପାରିବା ତଥା ଆମେ ଅନୁର୍ବର ଏବଂ ଯେଉଁ ଆମର ଯେଉଁ ଜମି ଅଛି, ଯେଉଁଟା ଆମର ଢିପ ଜମି ଅଛି, ସେ ଜମିରେ ଆମେ କେମିତି କାଜୁ ଚାଷ କରି ଆମର ପରିବେଶକୁ ସନ୍ତୁଳନ କରାଇପାରିବ ଏବଂ କାଜୁ ଚାଷକୁ ଆମେ ଚାଷ କରି ଆମର ଓଡ଼ିଶାକୁ ମଧ୍ୟ ଆମେ ଉତ୍ପାଦନ କ୍ଷେତ୍ରରେ ଏକ ନମ୍ବର କରିପାରିବା, ସେ ବିଷୟରେ ଆମର ବିସ୍ତୃତ ଭାବେ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମର ଚାଷୀମାନେ ଏହାକୁ ଆମେ ଗ୍ରହଣ କରିବା ଏବଂ ନିଶ୍ଚିତ ଭାବରେ ଆମେ କାଜୁ ଚାଷକୁ ମଧ୍ୟ ଆଗେଇ ନେବା ପାଇଁ ଆଜି ଆମେ ପ୍ରଶିକ୍ଷଣ ଶିବିରରେ ବିଭିନ୍ନ ପ୍ରକାର ଆଲୋଚନା କରାଗଲା।
ମୁଁ ଆୟୋଜନ କରାଯାଇଛି। ଏହାକୁ ଆୟୋଜନ କରିଛନ୍ତି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସର୍ବଭାରତୀୟ ସଂଯୋଜିତ କାଜୁ ପ୍ରକଳ୍ପ। ଏହାର ଉଦ୍ଦେଶ୍ୟ ଥିଲା ଆମେ ପୁରୀ ଜିଲ୍ଲାରେ କାଜୁ ଚାଷର କେମିତି ପ୍ରଚାର ଏବଂ ପ୍ରସାର କରିବା, ଲୋକମାନେ କେମିତି କାଜୁ ଚାଷ କରିକି ଅଧିକ ଲାଭବାନ ହେବେ। ପ୍ରଥମରୁ ଏଇଟା କାଜୁ ସଏଲ୍ କନଜରଭେସନ୍ ବା ମୃତ୍ତିକା କ୍ଷୟ ପାଇଁ ଲଗାଯାଇଥିଲା। ଏବେ ସେ ଜିନିଷଟା ବଦଳି ଯାଇଛି। ତେଣୁ ଲୋକମାନଙ୍କୁ ବା ଆମର ଚାଷୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଏବେ ଭଲ ଭଲ ଉନ୍ନତ କିସମର କଲମୀ ଚାରା ଲଗାଇ ତା'ର ଉପଯୁକ୍ତ ଯତ୍ନ ନେଇ ତା'ର ରକ୍ଷଣାବେକ୍ଷଣ କରି ଅଧିକରୁ ଅଧିକ ଲାଭ ପାଇବା ଦରକାର। କାରଣ ଇଏ ହେଉଛି ଆମର ଜୀବନର ମାନଦଣ୍ଡର ବଢ଼େଇବ, ଅଧିକ ଇନକମ୍ ହେବ। ଆମେ ଆଉ ଅନ୍ୟ ଉପରେ ନିର୍ଭର କରିବା ନାହିଁ। ଯଥେଷ୍ଟ ଇନକମ୍ କରି ଚାଷୀର ଆୟ ଯେମିତି ଦୁଇଗୁଣାରୁ ଅଧିକ ହେଇପାରିବ, ତା ଉପରେ ଏଇଟା ଆଲୋଚନା କରାଯାଇଥିଲା। ଆଉ କାଜୁ ଆମର ପୁରୀ ଜିଲ୍ଲା ପାଇଁ ଏକ ଭଲ ଫସଲ। ଏଇଟା ହେଲା ଏଇଟା ଫସଲ ଯେଉଁଟାକି ଆମେ କହୁଛୁ ରୋପଣ ଫସଲ। ତେଣୁ ୟାକୁ କଲେ ଅଧିକ ଲାଭ ହେବ, କିନ୍ତୁ ସାଇଣ୍ଟିଫିକ୍ ୱେରେ ବା ଉନ୍ନତ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଚାଷୀମାନେ ଯଦି ଏହି କାଜୁ ଚାଷ କରିବେ, ସେମାନେ ସ୍ୱାବଲମ୍ବୀ ହେବା ସହିତ ଅଧିକ ଅର୍ଥ ଉପାର୍ଜନ କରିପାରିବେ।
ଆମର ଭୁବନେଶ୍ୱର ସ୍ଥିତ ସର୍ବଭାରତୀୟ କାଜୁ ଗବେଷଣା ପ୍ରକଳ୍ପ ତରଫରୁ ଆଜି ଏକ ଚାଷୀ ସଭା ଆୟୋଜନ କରାଯାଇଥିଲା। ଏଥିରେ 50 ଜଣ ଚାଷୀ, ଆମର ଚାଷୀ ଭଉଣୀ ଭାଇ ଭାଗ ନେଇଥିଲେ। ଆଉ ଆମେ ତାଙ୍କୁ ଇମ୍ପ୍ରୁଭଡ ପ୍ରଡକ୍ସନ୍ ଟେକ୍ନୋଲୋଜି ଯେଉଁଟା କହୁଛନ୍ତି, ଉନ୍ନତ କାଜୁ ଚାଷ ବିଷୟରେ ଆମେ ତାଙ୍କୁ ଅବଗତ କରାଇଲୁ ଏବଂ ଏହାକୁ କେମିତି କଲମୀ ଚାରା ଲଗାଇବେ, କିପରି ଗାତ ଖୋଳିବେ, କିପରି ଗଛକୁ ରକ୍ଷଣାବେକ୍ଷଣ କରିବେ, ତା ସହିତ କିପରି ଆମେ ଫସଲ ସଂରକ୍ଷଣ କରିବେ, ତା ବିଷୟରେ ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରାଇଲୁ। ଏବଂ ବିଭିନ୍ନ ଦିଗ ପ୍ରତି ତାଙ୍କୁ କେମିତି ଚାଷ କଲେ ଅଧିକ ଲାଭବାନ ହେଇପାରିବେ, ଆମର କେମିତି ସଘନ ପ୍ରଣାଳୀରେ କାଜୁ ଚାଷ କରିପାରିବେ, ସେ ବାବଦକୁ ଆମେ ତାଙ୍କୁ ଅବଗତ କରାଇଲୁ। କାରଣ ଆପଣ ପାରମ୍ପରିକ ଚାଷ ପଦ୍ଧତିରେ ଆମର ଗୋଟେ ହେକ୍ଟରକୁ ଆମେ 200 ଗଛ ରଖୁଛୁ, କିନ୍ତୁ ଯଦି ଆପଣ ସଘନ ଚାଷ ପ୍ରଣାଳୀ ଅବଲମ୍ବନ କରିବେ, 625 ଗଛ ଆମେ ଗୋଟେ ହେକ୍ଟରକୁ ଲଗାଇ ପାରିବା ଏବଂ ସେଥିରେ ଆମେ 3ରୁ 4 ଗୁଣା ଆପଣଙ୍କର ଅମଳ ବଢ଼ିପାରିବ। ଯେଉଁଥିରେ ଆମେ ତା ସହିତ ଆମର କ୍ୟାନୋପି ମ୍ୟାନେଜମେଣ୍ଟ କହୁଛନ୍ତି, ଯେଉଁଟାକି ଆମର କେମିତି ତାହାର ଡାଳ କଟା ରକ୍ଷଣାବେକ୍ଷଣ, ମାନେ ମିନ୍ସ ମ୍ୟାନେଜମେଣ୍ଟ।